ପାଇଲଟ ନିଖୋଜ। ନିଖୋଜ ଥିବା ଭାରତୀୟ ବାୟୁସେନା ବିମାନ AN-32ରେ ଓଡ଼ିଆ ପାଇଲଟ ସୁନୀତ ଥିଲେ ବୋଲି ଜଣାପଡ଼ିଛି। ନିଖୋଜ ହୋଇଯାଇଥିବା ବିମାନରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ସୁମିତ ମହାନ୍ତି ଥିବା ସୂଚନା ମିଳିଛି। ପ୍ରକାଶ ପାଇଥିବା ସୂଚନା ଅନୁସାରେ ସୁମିତ ଗତ 3 ତାରିଖ ଆସାମରୁ ଉଡ଼ାଣ ଭରିଥିବା ବିମାନରେ ଥିଲେ। ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇ ଦିଆଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନ ଚିଚିଆ ଗ୍ରାମରେ ଥିବା ଜନସଂଖ୍ୟା ପାଖାପାଖି 4000 ଲୋକ ରହୁଥିବା ବେଳେ ଏଠାରେ ପାନୀୟ ଜଳ କହିଲେ ନଳକୂଅ ହିଁ ଭରସା। ହେଲେ ଏଠାରେ ଥିବା ନଳକୂଅରୁ ବାହାରୁଥିବା ଜଳ ଲୋକେ ବ୍ୟବହାର କରି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅନେକ ରୋଗୀ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଛନ୍ତି। ଏଠାରେ ଲୋକମାନେ ଅନେକ ଦିନ ଆନ୍ଦୋଳନ କରିବା ପରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ଆରମ୍ଭ କରାଯାଇ ତାହା 3 ମାସ ହେବ କାର୍ଯ୍ୟ ଶେଷ ହେଲାଣି। ଲୋକେ ଏହା ଦେଖି ଖୁସି ହୋଇଗଲେ ମଧ୍ୟ ଜଳ ବିନ୍ଦୁଏ ମିଳିପାରୁନାହିଁ। ଯଥାଶୀଘ୍ର ଓଭରହେଡ୍ ଜଳ ଯୋଗାଇ ଦେବାକୁ ଜନସାଧାରଣ ଦାବି କରୁଛନ୍ତି। ଦାବି ପୂରଣ ନହେଲେ ପୁନଶ୍ଚ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସ୍ଥାନୀୟ ଜନସାଧାରଣ ଜଣାଇଛନ୍ତି। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ପୁଣି ପଦାକୁ ଆସିଲା ପୋଲିସର ହାଜତ ମୃତ୍ୟୁ ମାମଲା। ଏପରି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ଥାନାରେ। ଯାହା ଜଣାପଡ଼ିଛି, ପାରିବାରିକ କଳହ କାରଣରୁ ସ୍ତ୍ରୀର ଅଭିଯୋଗ କ୍ରମେ ପୋଲିସ ଦୀପକ ବାରିକ ନାମକ ଯୁବକକୁ ଉଠାଇ ଆଣିବା ସହ ହାଜତରେ ରଖି ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ ଯୁବକଟିର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାକୁ ଚପାଇ ଶବ ବ୍ୟବଚ୍ଛେଦ ଲାଗି ପଠାଇ ଦେଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସର କହିବା ଅନୁସାରେ ମୃତ ଦୀପକ ବାରିକ ମଦ୍ୟପାନ କରିଥିବାରୁ ତାଙ୍କର ଫୁଡ୍ ପଏଜନିଂ ହୋଇ ମୃତ୍ୟୁ ହୋଇଛି।
ଏଇ ଯିଏ ମୃତକ ଯିଏ ଅଛନ୍ତି, ତାଙ୍କର ସ୍ତ୍ରୀ ଡଲି ବାରିକ, ସେ 7 ତାରିଖ ଦିନ ଆସିକି ରିପୋର୍ଟ କରିଥିଲେ ଆମ କଣିଆ ଥାନାରେ ଯେ ମୋ ସ୍ୱାମୀ ମୋତେ ମଦ ଖାଇକି ସବୁବେଳେ ମାରପିଟ କରୁଛନ୍ତି, ଆଉ ଟିକେ ସାର୍ ଆମ ଏଇ କଥାଟା ଟିକେ ତାକୁ ଡାକିକି ଟିକେ ବୁଝନ୍ତୁ। ତାର ରିପୋର୍ଟ ଅନୁସାରେ ଥାନାର ଲୋକ, ଆମର ଷ୍ଟାଫ୍ ଯାଇଥିଲେ। ଗଲା କାଲି ଉଭୟ ପକ୍ଷକୁ ଥାନାକୁ ଡକା ହେଇଥିଲା। ଥାନା 6 ତାରିଖରେ ରିପୋର୍ଟ କରିଥିଲା, କାଲି ତାକୁ 7 ତାରିଖକୁ ସେମାନଙ୍କୁ ଡକା ହେଇଛି। ତ କାଲି ଡାକିଲା ପରେ ସେ ତାର ସ୍ତ୍ରୀ ଆସିଥିଲା, ତାର ଯିଏ ମୃତକ ସିଏ ବି ଦୀପୁ ଆଲିଆସ୍ ଦୀପକ ବାରିକ ମଧ୍ୟ ଆସିଥିଲା, ତାଙ୍କ ଘରର ଲୋକ ଆଉ କିଛି ବି ମଧ୍ୟ ସଦସ୍ୟ ଆସିଥିଲେ। ତ ସିଏ ଯିଏ ଥାନାରେ ଆସିକି ବସିଲା ପରେ ସିଏ ବି ମୃତକ ଯିଏ ଟିକେ ବି ଆଲକୋହଲିକ୍ ଷ୍ଟେଜ୍ରେ ଥିଲେ। ତା ସ୍ତ୍ରୀକୁ ସିଏ ଆସିକି ପାଟି କରୁଥାଏ ଜୋରରେ, ମାରିବା ପିଟିବା ପାଇଁ ମଧ୍ୟ ଉଠୁଥାଏ ଯେ ତୁ କ'ଣ ଏଇ କଥାରେ ମୋତେ ଥାନାକୁ କାହିଁକି ଆଣିଲୁ ବୋଲି ସେ ଭାରି ଜୋରସେ ଉତ୍ତ୍ୟକ୍ତ ହେଉଥିଲେ। ତ ଆମର ଉପସ୍ଥିତ ପୋଲିସ ଯେଉଁମାନେ ଥିଲେ, ସେ କହିଲେ କାହିଁ ପାଟି କରୁଛୁ ଥାନା ଭିତରେ, ତାକୁ ଇଏ କରିଥିଲେ। ଏଇ ବିଷୟରେ ସିଏ ତ ଯେଉଁ ଇରିଟେଟ୍ ହେଇଗଲା, ଯେଉଁ ମାନେ ତା ସ୍ତ୍ରୀ ଉପରେ ଯେଉଁ ଇଏ ହେଲା, ଟିକେ ଆସ୍ତେ ଆସ୍ତେ ସେ କିନ୍ତୁ ଅସୁସ୍ଥ ଅନୁଭବ କଲା। ଅସୁସ୍ଥ ଅନୁଭବ କଲା ପରେ ତାପରେ ତାକୁ ପାଣି ଛାଟାଛାଟି ଟିକେ କଲେ, ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ପଠା ହେଇଥିଲା। ହସ୍ପିଟାଲରେ ମଧ୍ୟ ତାକୁ ସାଲାଇନ୍ ଲାଗିଥିଲା, ଟ୍ରିଟମେଣ୍ଟ କରାହେଇଥିଲା। ସେ ଯେଉଁ ଯାହା ଡକ୍ଟର ଯାହା କହୁଥିଲେ ଯେ ସେ ବୋଧେ କ'ଣ ଅଣ୍ଡା ଫଣ୍ଡା ଡ୍ରିଙ୍କସ୍ ଯେଉଁ କରିଥିଲା, ସେଇଟା ଟିକେ ଫୁଡ଼୍ ପଏଜନିଂ ଟାଇପ୍ର ହେଇଥିଲା। ତେଣୁ ତାକୁ ସେମାନେ ରେଫର୍ କରିଦେଇଥିଲେ ଆମର ଅନୁଗୁଳ DHS ଅନୁଗୁଳକୁ। ସେମାନେ ଅଭିଯୋଗ କରୁଛନ୍ତି ଆମ ଇଏକୁ ମାନେ ମାଡ଼ପିଟ ହେଇଛି ବୋଲି। ଏଇଟା ତ କାଉନସିଲିଂ ପାଇଁ ଡକା ହେଇଛି, ହଜବାଣ୍ଡ ୱାଇଫ୍ର କଥା, ଏଥିରେ ମାଡ଼ ମାରିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ତାଙ୍କର କମ୍ପ୍ଲେନ୍ କରିବାଟା ହୁଏତ ସେ କେଉଁ ଇଏ ହିସାବରେ କମ୍ପ୍ଲେନ୍ କରିଛନ୍ତି, ଆମେ ସେଇଟା ଦେଖୁଛୁ।
ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଶା ମୋଟର ଚାଳକ ସଂଘ। ଅନେକ ଦାବିକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ପ୍ରଦାନ କଲେ 5 ଦଫା ଦାବିପତ୍ର। ପୂର୍ବରୁ ଅନେକ ଥର ଆନ୍ଦୋଳନ କରିଥିଲେ ମଧ୍ୟ ଦାବି ପୂରଣ ନ ହେବାରୁ ପୁଣି ଥରେ ଯାଜପୁରଠାରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଯଥାଶୀଘ୍ର ଦାବି ପୂରଣ ନ ହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଓଡ଼ିଶା ମୋଟର ଚାଳକ ସଂଘ। ଯାଜପୁରରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲଖନପୁର ଅନ୍ତର୍ଗତ ଭଉଁରୀଖୋଲ ପଞ୍ଚାୟତ ପତ୍ରପାଲି ଗାଁ ନିକଟସ୍ଥ ଏକ ପଥର ଖାଦାନରୁ ଜଣେ ଯୁବକଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ବାଘମୁଣ୍ଡା ଗ୍ରାମର କୈଳାସ ବନଛୋରଙ୍କ ପୁଅ ରାଧାକାନ୍ତ ବନଛୋର। ଗାଁ ଲୋକଙ୍କ କହିବା ଅନୁସାରେ ରାଧାକାନ୍ତ ତାଙ୍କ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ଖବର ପାଇ ଲଖନପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଓଡ୍ରାଫ୍ ଟିମ୍ ଓ ଲଖନପୁର ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 100 ଫୁଟ ଗଭୀର ପାଣି ଭିତରୁ ପଥରରେ ଅଟକି ରହିଥିବା ମୃତଦେହକୁ ଉଦ୍ଧାର କରିଛନ୍ତି। ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନସ୍ଥ ଦଶରଥପୁର ଜୋନ୍ ଫିରଙ୍ଗ ପଞ୍ଚାୟତ ଖଇରପଦର ଗ୍ରାମରେ ଆଜି ବୁଲା କୁକୁରମାନଙ୍କ କାମୁଡ଼ାରେ ଜଣେ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ତପ ସାହୁ, ବୟସ 17, ମା କୁମୁଦିନୀ ସାହୁଙ୍କ ସହ ସକାଳ 7ଟାରେ ବିଲକୁ ବୁଲି ଯାଇଥିବା ସମୟରେ 12ରୁ ଉର୍ଦ୍ଧ୍ୱ ବୁଲା କୁକୁର ଦୁହିଁଙ୍କୁ ଗୋଡ଼ାଇ ଆକ୍ରମଣ କରିଥିଲେ। ମା ବର୍ତ୍ତି ଯାଇଥିଲେ, କିନ୍ତୁ ଝିଅ ତପ ସାହୁଙ୍କୁ କୁକୁରମାନେ ଆକ୍ରମଣ କରି କାମୁଡ଼ିଥିଲେ। ମାସେ ହେଲା ଏ ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ବୁଲା କୁକୁର ମରଣାତ୍ମକ ଆକ୍ରମଣର ଆତଙ୍କ ଖେଳାଇଛନ୍ତି। ଗୃହପାଳିତ ପଶୁମାନଙ୍କୁ ଆକ୍ରମଣ କରୁଛନ୍ତି।
ଇତିମଧ୍ୟରେ କୁକୁରମାନଙ୍କ ଆତଙ୍କ ଓ ଆକ୍ରମଣ ବଢ଼ି ଚାଲିଥିବା ବେଳେ ଗଲାଣି ଅନେକ ଜୀବନ। ତଥାପି ପ୍ରଶାସନ ନୀରବ ରହିଛି। ତୁରନ୍ତ ଏହାର ସୁବ୍ୟବସ୍ଥା କରାଇବାକୁ ଦାବି ହେଉଛି। ଦାବି ପୂରଣ ନହେଲେ ସ୍ଥାନୀୟ ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି।
1 କେଜି ଥିଲା କୁକୁରଟା ବେଲା।
ହଁ, କେନ୍ତା ହେଇକରି ଏଇଟା?
ଏଇଟା କୁକୁର ହେଲା ତ ବଗିଦେଲା।
ହଁ।
ଆଗାଡ଼ ମାସ କଣା କଣା ହେଇଛି।
ହଁ, ତମର ଝିଅ ନା କେନା?
ତପସ୍ୱିନୀ।
ହଁ, କେତେ ବର୍ଷ ଝିଅକୁ?
17।
17।
ହଁ।
କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧର୍ମଶାଳା ତହସିଲର ଚର୍ଚ୍ଚିତ ଡଙ୍କାରୀ କଳାପଥର ଖାଦାନରେ ଜାତୀୟ ସବୁଜ ପ୍ରାଧିକରଣ ଜାରି କରିଥିବା ନିର୍ଦ୍ଦେଶକୁ ବାରମ୍ବାର ଉଲ୍ଲଂଘନ କରାଯାଉଛି। ବେଆଇନ ଭାବେ ଖଣି ମାଫିଆମାନେ ବ୍ଲାଷ୍ଟିଂ କରିବା ପାଇଁ ମେସିନ୍ ପୁରାଇ ହୋଲ୍ କରୁଥିବା ବେଳେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ମେସିନ୍ ଚକରୁ ପମ୍ପ ଖୋଲିଦେଇ ପ୍ରଶାସନ ଓ ଗଣମାଧ୍ୟମକୁ ଜଣାଇଥିଲେ। ଏ ସମ୍ବନ୍ଧରେ ଆମ ଚ୍ୟାନେଲରୁ ଖବର ପ୍ରସାରିତ ହୋଇଥିଲେ ମଧ୍ୟ ପ୍ରଶାସନ ଏ ସମ୍ବନ୍ଧରେ କର୍ଣ୍ଣପାତ କରୁନାହିଁ। ଏହି ମହାଦୁର୍ନୀତିକୁ ରୋକିବା ପାଇଁ ପ୍ରଶାସନ ଲାଗୁ କରିଥିବା 144 ଧାରା କେବଳ କାଗଜ କଲମରେ ସୀମିତ ରହିଛି। ପ୍ରଶାସନ ଯଥାଶୀଘ୍ର ପଥର ମାଫିଆଙ୍କୁ ବନ୍ଦ ନକଲେ ଆଗାମୀ ଦିନରେ ଆନ୍ଦୋଳନ ହେବାର ସମ୍ଭାବନା ରହିଛି। ତୁରନ୍ତ ଏହାର ସୁବ୍ୟବସ୍ଥା କରାଇବାକୁ ଦାବି ହେଉଛି। ଦାବି ପୂରଣ ନହେଲେ ସ୍ଥାନୀୟ ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଯାଜପୁରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।